ମ୍ୟାଡ଼ାମ୍ କୁଆଡ଼େ ଗଲେ ଦେଖିବା। ଆଉ ମ୍ୟାଡ଼ାମ୍, କ'ଣ କରୁଛନ୍ତି?
କିଛି ନାହିଁ, ଫୋନ୍ ଟିପୁଛି।
ଆଉ ଆଜି କିଛି ଖାଇବାକୁ ଦେବେ ନା ଦେବେନି, ନା ଉପାସ ରଖିବେ?
ଦେବି ନା।
ଆଜି କିଛି ବନଉଛନ୍ତି? କ'ଣ ବନଉଛନ୍ତି ଆଜି?
ଏଟା ଗୋଟେ ପିଓର ଭେଜ୍ ଆଇଟମ୍।
ଓକେ, ହଁ, ଆଜି ଟ୍ୟୁଜଡେ।
ଆଉ ଗୋଟେ ପିଓର ଭେଜ୍ ଆଇଟମ୍ ବନଉଛି। ବନେଇଲା ପରେ ଦେଖିବ ସେଟା ଆଉ।
ନାଁଟା ତ କହିଥାନ୍ତୁ।
ନାଁଟା ହେଉଛି ଚାନ୍ଦିନୀ।
ଚାନ୍ଦିନୀ? ଆରେ, ଏଇଟା ଖାଇବା ନା ଫିଲ୍ମ?
ଏଟା ଖାଇବାଟା।
ଚାନ୍ଦିନୀ ମୁଭି ଥିଲା।
ଏଟା ମୁଁ ବାଲେଶ୍ୱରରେ ଖାଇଛି। ଏଟା ଭୁବନେଶ୍ୱରରେ ମୁଁ କୋଉଠି ଖାଇନି। ବାଲେଶ୍ୱରରେ ଖାଇଛି, ଭଦ୍ରକରେ ବି ଖାଇଛି।
ଓକେ, ମୁଁ ଭାବିଲି ମୁଭି ଭଳି ଚାନ୍ଦିନୀ। ବା, ଚଲୋ ଠିକ୍ ଅଛି, ଚલો ଦେଖିବା କ'ଣ ବନଉଛ ତାହେଲେ।
ଠିକ୍ ଅଛି, ଚାଲ।
ଯିବା କିଚେନକୁ ତାହେଲେ।
ଠିକ୍, ଚାଲ।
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 ଦେଖିବା କ'ଣ ବନଉଛନ୍ତି ଚାନ୍ଦିନୀ। କୋଉଟା ଚାନ୍ଦିନୀ? ଆଚ୍ଛା, ଏଇଗୁଡ଼ା ସବୁ ରେଡ଼ି ହେଇକି ଅଛି।
ତାର ଇନଗ୍ରିଡ଼ିଏଣ୍ଟସ୍ ସବୁ କହିଦେଉଛି ମୁଁ।
ହଁ, କହିଦିଅ ଗୋଟେ ଗୋଟେ କରି।
ଏଇଟା ହେଉଛି beans.
Okay, beans.
Green ମଟର।
ଗ୍ରୀନ୍ ମଟର, ଓକେ।
ବନ୍ଧାକୋବି।
ଓକେ, ପୁରା କଟା ହେଇଯାଇଛି।
ପୁରା ସବୁ କଟା ହେଇଛି। କ୍ୟାପ୍ସିକମ୍, ଗାଜର ସବୁ ଛୋଟ ଛୋଟ କରି କାଟିଦେବା ଆଉ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ସବୁ କଟା ହେଇକି ରହୁଛି।
ମାନେ ସବୁ କ୍ୟୁବ୍ ସାଇଜ୍ରେ? ଗ୍ରୀନ୍ ମଟରଟା କଟା ହେଇନି, ଠିକ୍ ଅଛି, ଭୁଲି ଯାଇଛ। ଓକେ, ଆଉ?
ତାପରେ ଏଇଟା ହେଉଛି ଲୁଣ।
ଲୁଣ ଦେଖିବ।
କିସମିସ୍।
କିସମିସ୍।
କାଜୁ।
ଓକେ, କାଜୁ।
ତାପରେ ଏଠି ପନିରକୁ ମୁଁ ଗ୍ରେଟ୍ କରିକି ରଖିଛି।
ପନିର।
ଗ୍ରେଟେଡ୍ ପନିର। ଏଇଟା କ୍ଷୀର।
କ୍ଷୀର, ଓକେ।
କସ୍ତୁରୀ ମେଥି। ଏଇଟା କ୍ରିମ୍ ନେଇଛି, ଅମୁଲର କ୍ରିମ୍ ନେଇଛି, ଫ୍ରେଶ୍ କ୍ରିମ୍। ଆଉ ବଟର।
ବଟର।
ଏତିକି ହେଉଛି ଦରକାର।
ଇନଗ୍ରିଡ଼ିଏଣ୍ଟସ୍, ଓକେ, ଫାଇନ୍। ତ ଷ୍ଟାର୍ଟ କରିବା ଆମେ ରୋଷେଇ ଏବେ?
ହୁଁ।
ଚଲୋ, ଭେରି ଗୁଡ୍। ଆଉ ଥରେ ଗାଇସ୍ ଦେଖେଇ ଦେଉଛି, ବିନ୍ସ, ମଟର, ବନ୍ଧାକୋବି, ପତ୍ରକୋବି କଟା ହେଇଛି ଚୁନ ଚୁନ କରି, କ୍ୟାପ୍ସିକମ୍ ଚୁନ ଚୁନ କରି କଟା ହେଇଛି, ଆଉ ଗାଜରକୁ, ତାପରେ କିସମିସ୍ କିଛି କିଛି, କାଜୁ, ପନିର କିଛି କ୍ରସ୍ କରାହେଇଛି, ଆଉ କ୍ଷୀର, କସ୍ତୁରୀ ମେଥି। ମୁଁ ଯେତିକି ଶୁଣିଥିଲି, ମୋତେ ଆଗରୁ କହୁଥିଲା, କସ୍ତୁରୀ ମେଥି ଗୋଟେ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ତା ଦେହରେ।
ଇମ୍ପୋର୍ଟାଣ୍ଟ, ହଁ।
ଆଉ କାହିଁକିନା ଆ ଦେହରେ ମୋଷ୍ଟ ଅଫ୍ the flavour ଆସିବ କସ୍ତୁରୀର, କସ୍ତୁରୀ ମେଥିର।
କସ୍ତୁରୀ ମେଥି।
ତ ସେଇଟା ଟିକେ ରୋଷ୍ଟ ହେଇଛି, କସ୍ତୁରୀ ମେଥି ଟିକେ ରୋଷ୍ଟ କରାଇକି ରଖାହେଇଛି। ସେଟାକୁ କ୍ରସ୍ କରିବାରେ ଇଜି ହେବ, ସେଥିପାଇଁ ରୋଷ୍ଟ କରାହେଇଛି। ଆଉ ଫ୍ରେଶ୍ କ୍ରିମ୍, ଯେଉଁଟାକି ମୋତେ ପସନ୍ଦ, ମ୍ୟାଡ଼ାମକୁ ଭାରି ପସନ୍ଦ। ବଟର ମାଇ ଫେଭରେଟ୍। ଚାଲନ୍ତୁ ଦେଖିବା, ଏବେ ରୋଷେଇ ଷ୍ଟାର୍ଟ କରିବେ ତ।
ଏବେ ବସେଇ ଦଉଛି।
ଦେଖିବା ଏବେ।
ପ୍ୟାନ୍।
ଓକେ, ତ ପ୍ୟାନ୍ ହିଟ୍ କରୁଛନ୍ତି। ଓକେ, ଇଏ ଗଲା ବଟର। ଏତେ ବଡ଼ ବଟର?
ହୁଁ।
ଆଚ୍ଛା, ପୁରା ଲାଗିଯିବ।
ଫ୍ରାଏ ହବ ନା, ପନିର ପରିବା ସବୁ ଫ୍ରାଏ ହଉଛି। କିଛି ଆମର କିଛି ମସଲା ପଡୁନି ନା।
ଓକେ, ହେଲ୍ଦି ତାହେଲେ। ହେଲ୍ଦି କ'ଣ? ଏତେ ବଟର ଦେଇଛି, ହେଲ୍ଦି?
ନା, ମୁଁ ଟିକେ ବଟର କାଢି ଦେଇ ଭାବୁଛି।
ଦେନ୍ କାଇଁ ପକଉଥିଲ ଏତେ? ଓକେ, ଏତିକି କାଫି ଅଛି ତାହେଲେ। ଓକେ।
ଟିକେ ସାଇଡ୍ ଦିଅ ମତେ। ଟ୍ରାଏ କରିବି ଲେସ୍ ଅଏଲରେ କରିବା ପାଇଁ।
ଓକେ, ଚଲୋ, ଗୁଡ୍। ଏବେ କ'ଣ ପକେଇବ?
ଏବେ ଟିକେ କାଜୁ କିସମିସଟା।
ଓକେ, ଫାର୍ଷ୍ଟ ଭଜା ହବ ତାହେଲେ ଏଇଟା।
ହୁଁ, କାଜୁ କିସମିସ ରୋଷ୍ଟ ହେବ ନା।
ଟିକେ ଟେମ୍ପରେଚର ବଢ଼େଇ ଦିଅ ନା ଜଲ୍ଦି।
ନାଇଁ, ଟେମ୍ପରେଚର ଅଛି, ଅଧିକ ଅଛି ନା।
ଫାଇନ୍। କାଠ ସ୍ପୁନଟା ୟୁଜ୍ କଲନି ତ ଦେହରେ?
ନାଇଁ, ସେଟା ଉଠୁନି ଭଲ। ଏଟା କାଢି ଦେଇଛି ନା।
ହୁଁ, ଏ ବାସ୍ ଏତିକି?
ହଁ।
ମାନେ ହାର୍ଡଲି ଥ୍ରୀ ମାନେ Max to max 1 minute ଭିତରେ, ମାନେ ଜଷ୍ଟ ଖାଲି କ୍ରିସ୍ପିନେସଟା ଆଣିବା ପାଇଁ, କ୍ରଞ୍ଚି କରିବା ପାଇଁ ତାକୁ।
ଟିକେ ହାଲକା ଫ୍ରାଏ। କାହିଁକିନା ମୁଁ ସଫିସିଏଣ୍ଟ ବଟର ଦେଇଛି ନା। ତ ସେ ବଟରରେ ଭଲସେ ଭାଜି ହେଇଗଲା।
ନା, ମୁଁ ଭାବିଥିଲି ଏଇଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ହେବ ଭଳି।
ନା, ସେମିତି କିଛି ବ୍ରାଉନ୍ ହେବା ପର୍ଯ୍ୟନ୍ତ ନୁହେଁ, ତାକୁ କାଢି ଦଉଛି ମୁଁ।
ଓକେ, ଫାଇନ୍। ଟିକେ ରଖିଦିଅ, ତୁ ବଟରଟା ବାହାରି ଯାଉ ଟିକେ।
ଆରେ, ସେଟା ବି ଗ୍ରେଭିରେ ପଡ଼ିବ ନା।
ଓକେ। ଫାଇନ୍। ତ ଏବେ କ'ଣ କରିବ?
ଆରମ୍ଭରୁ ମେଥି ପତ୍ର, ଓକେ।
ଅଳ୍ପ ପକେଇବି।
ଯେତେବେଳେ ମୋତେ କିଛି ୟୁନିକ୍ ଲାଗୁଛି କି ରୋଷେଇଟା, ଆରମ୍ଭରୁ ହିଁ ମେଥି ପତ୍ର ପଡ଼ିଲାଣି।
ବାସ୍ନା ହେଲା, ବାସ୍ନା ହେଲା।
ହୁଁ, ବଢ଼ିଆ ବାସ୍ନା ଆସୁଛି। ହୁଁ, ମସ୍ତ ସ୍ମେଲ୍ ଆଇଲା।
ଏବେ ଭେଜିଟେବଲ୍ସ।
ଏତିକି ଖାଇଦେବ କି? ଯେମିତି ବାସିଲାଣି, ଏତିକିରୁ ଖାଇଦେବ ଚଲ।
ଭେଜିଟେବଲ୍ ସବୁ ପକଉଛି ମୁଁ।
ଓକେ, ସବୁ ଭେଜିଟେବଲ୍ ଆଟ୍ ଟାଇମ୍?
ସବୁ ଆଟ୍ ଏ ଟାଇମ୍ ନାହିଁ।
ଫାର୍ଷ୍ଟ
କେବଳ ବନ୍ଧାକୋବି ଛାଡ଼ି ବାକି ଭେଜିଟେବଲ୍ସ ମୁଁ ଏଟ୍ ଏ ଟାଇମ୍ ପକଉଛି।
ଓକେ। ତ ଆମର ଗଲା ମଟର, ବିନ୍ସ, କ୍ୟାପ୍ସିକମ୍ ଆଣ୍ଡ ଗାଜର। ଏତିକ ଏଟ୍ ଏ ଟାଇମ୍ ପଡ଼ିକି ଭଜା ହେବ। Colourful dish. ଗୋଟେ କାମ କରି, ଏଥର ଟିକେ ମ୍ୟାଗି ପକେଇଛୁ।
ମଟର ମ୍ୟାଗି ହେଇଯିବ।
ବା, ବଢ଼ିଆ ଲାଗିବ।
ଲୁଣ ପକେଇବା।
ଟେମ୍ପରେଚର 18 ହିଁ ରହିବ ନା କମ୍ ହେବ ଟିକେ?
ଫ୍ରାଏ ହବ ନା, ତ ସିଝିବାର କିଛି ନାହିଁ, ଏଇଟା ଖାଲି ଫ୍ରାଏ ହବ।
ଓକେ।
ଲୁଣ ନିଜ ଟେଷ୍ଟ ହିସାବରେ।
ସ୍ୱାଦ ଅନୁସାର ନାଇଁ? ତମ ଚାନ୍ଦିନୀ ନାଁ ଶୁଣିକି ମୋର ଗୀତ ମନେ ପଡୁଛି, ଚାନ୍ଦିନୀ।
ତାକୁ ମୁଁ ଘୋଡ଼େଇକି ଟିକେ ଛାଡ଼ି ଦଉଛି, ତା ପାଣିଟା ଶୁଖିଲା ପର୍ଯ୍ୟନ୍ତ।
ଓକେ, ତ ଇଏ ସିଝିବ ଟିକେ ନାଇଁ? ଓକେ, ଫାଇନ୍। କେତେ ମିନିଟ୍?
2-3 ମିନିଟ୍ ପରେ ପୁଣି ମୁଁ ତାକୁ ଷ୍ଟିର୍ କରିବି।
କାଢ଼ିବ କି?
ହଁ, ଏବେ ଟିକେ କାଢ଼ିକି ତାକୁ ଟିକେ।
ଓ, କି ବାସ୍ନା!
କେମିତି ବାସ୍ନାଟା ହଉଛି?
ଓ, ଜବରଦସ୍ତ ବାସ୍ନା।
ହଉ, ମୁଁ ଏଥିରେ ପତ୍ରକୋବିଟା ପକଉଛି।
ମନେ ହଉଛି ଏବେଠୁ ଖାଇଦେବି।
ପତ୍ରକୋବି ପକଉଛି।
ଓକେ।
ପତ୍ରକୋବିଟା ଜଲ୍ଦି ସିଝିଯାଏ ତ।
ଆଚ୍ଛା, ଇଏ କେତେ କେତେ ନେଇଛ? ଗାଜର କେତେ? ଗୋଟେ ଗୋଟେ ଗାଜର?
ଗୋଟେ ଗାଜର, ନିଜ ଫ୍ୟାମିଲି।
ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେରୁ ଅଧା ଅଧା।
କ୍ୟାପ୍ସିକମ୍ ଗୋଟେ ବି ନୁହଁ। ଅଧା କ୍ୟାପ୍ସିକମ୍।
ଓକେ, ଆଉ?
ବିନ୍ସ ବୋଧେ 10ଟା 12ଟା ଭଳିଆ।
ଆଉ?
ମଟର ବି ସେତିକି ଅଳ୍ପ।
ଆଉ ଇଏ କୋବି ବହୁତ ଛୋଟ ଖଣ୍ଡେ।
ହଁ।
ଓକେ, ସୋ ଏଇଟା ଆମେ ଅଲମୋଷ୍ଟ ପ୍ରିପେୟାର କରୁଛୁ ତିନି ଜଣଙ୍କ ପାଇଁ। ଡିନରରେ ହେଭି ଖାଇବାକୁ ଭଲ ଲାଗେନି, ତ ସେଇ ସବୁ ପୁଣି ଥରେ ଡକା ହେଇଯିବ। ଓକେ, ଡିନରରେ ହେଭି ଖାଇବାକୁ ଭଲ ଲାଗେନି, ତ ଟିକେ ଲାଇଟ୍ ଖାଇବାର ଇଚ୍ଛା ଥିଲା। ସତରେ କିନ୍ତୁ ସ୍ମେଲଟା ଏତେ ଜବରଦସ୍ତ ଆସୁଛି ନା, ମଟନ୍ ସ୍ମେଲ୍ ବି ଭୁଲି ଯାଉଛି ମଣିଷ। ଓକେ, ଆଚ୍ଛା, ଲଗଭଗ 2 ମିନିଟ୍ ପରେ କାଟୁଛୁ ନା?
ହୁଁ, 2 ମିନିଟ୍ ପରେ ଏଟା କାଢ଼ିଲି।
ଓକେ।
ଏଟା ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଫ୍ରାଏ କରିବା। ଲୋ ବି କଲେ ସିଝିଯିବ, ହାଇ ବି କଲେ ପୋଡ଼ିଯିବ।
ମୋତେ ଏବେ କଣ୍ଟିନେଣ୍ଟାଲ ଫୁଡ୍ କିଛି ଖାଇଲା ବେଳେ ସେଭଳିଆ ସ୍ମେଲ୍ ଆସିଲାଣି।
କାଜୁ କିସମିସଟା ଯୋଉ ଭଜା ହେଇଥିଲା
କାଜୁ କିସମିସ୍, ଓକେ। ତ କୋବି ପରେ କାଜୁ କିସମିସ୍, ଭଜା କାଜୁ କିସମିସ୍ ପଡ଼ିଗଲା ଉପରେ। ପୁଣି ଥରେ ତାକୁ ଟିକେ ଚଲେଇ ନେବା। କିନ୍ତୁ ଗୋଟେ ବେଷ୍ଟ ପାର୍ଟ ଏଥିରେ ଦେଖିଲି, ଯାହା ଯେତିକି ବଟର ପଡ଼ିଛି, ବଟର ଫୁଲ୍ ଟିକିର I think 1/4 ଭଳିଆ ପଡ଼ିଛି, ତ ବେଶୀ ବି ନୁହେଁ। ମସଲା ବଗେରା କିଛି ନାହିଁ, ପିଆଜ ରସୁଣ।
ବିନା ମସଲାରେ ଗୋଟେ ଡିସ୍। ଅଦା, ରସୁଣ, ପିଆଜ କିଛି ନାହିଁ, ବିନା ମସଲାର ଗୋଟେ ଡିସ୍।
ଆଉ ରାତିରେ ବି ମସଲା ଫସଲା ଖାଇବାକୁ ଏତେ ଭଲ ଲାଗେନି। ତ ଦେଖାଯାଉ କ'ଣ ବନଉଛନ୍ତି। ମୁଁ ତ ନାଁ ହିଁ ଶୁଣିଛି, ଆଜି ମୋତେ ଦିନବେଳା କୁହାହେଇଥିଲା ବନେଇବେ ବୋଲି। ମୁଁ ନାଁ ହିଁ ଶୁଣିଛି ଚାନ୍ଦିନୀ।
ଆଉ ଗୋଟେ ଢଙ୍କେଇ ଦେବା ଆଉ ଟିକେ।
ଆଚ୍ଛା, ଆଉ କେତେ ସମୟ ପାଇଁ?
ଆଉ 2-3 ମିନିଟ୍ ଢଙ୍କେଇ ସାରି, ଢଙ୍କେଇକି ତାପରେ କାଢ଼ିବା।
ଓକେ, ପରିବା ପୁରା ଅଲମୋଷ୍ଟ ସବୁ ଯାକ ସିଝିବା ପର୍ଯ୍ୟନ୍ତ ତାହେଲେ?
ଅଲମୋଷ୍ଟ ମାନେ 60% ପାଖାପାଖି ସିଝିଯିବ ପରିବା। ତାପରେ ମୁଁ ଆଉ 2-3 ମିନିଟ୍ ପରେ କାଢ଼ିଲା ପରେ ପନିରଟା ଆଡ଼୍ କରିବି।
ଓକେ ଗାଇସ୍, 3 ମିନିଟ୍ ହେଇଗଲାଣି। ଏବେ ଖୋଲା ହେଲା।
ଏବେ ମୁଁ ଟିକେ ଷ୍ଟିର୍ କରିଦେବି ତାକୁ।
ରୋଷେଇ କରିବ।
କରିକି ଏଥିରେ ପନିରଟା, ଗ୍ରେଟେଡ୍ ପନିର କରି ରଖିଥିଲି।
ଓକେ, ଏଣ୍ଟାୟାର ପନିରଟା ପଡ଼ିଯିବ। ମୋତେ ଟିକେ କ୍ୱାଣ୍ଟିଟି ଅଧିକ ଲାଗୁଛି କିନ୍ତୁ।
କାହାର?
ମାନେ ଆମର ଯୋଉ ବନା ହେଉଛି।
ହଁ, ତମକୁ ଏତେ ଟେଷ୍ଟି ଲାଗିବ, ତମେ ସବୁ ଖାଇଦବ।
ଚલો ଦେଖାଯାଉ।
ଫ୍ଲେମ୍ ଆଉ ଟିକେ କମେଇ ଦିଅ, ଟେମ୍ପରେଚର ହିଟ୍ଟା ଆଉ ଟିକେ କମେଇ ଦିଅ, ଲାଗିବା ଚାନ୍ସେସ୍ ଅଛି।
ନା, ପନିରରୁ ପାଣି ବାହାରିବ ନା।
ଓକେ, 1000 ଟେମ୍ପରେଚର ସେଟ୍ କରାହେଇଛି ଏବେ।
ସେ ମେଥି ପତ୍ର ପକେଇବି ଏବେ ମୁଁ।
ଟିକେ କ୍ଲୋଜଲି ଦେଖେଇ ଦେଉଛି।
ଏବେ ଟିକେ ମେଥି ପତ୍ର ପକେଇବି।
ଓକେ, ଆଉ ଥରେ ମେଥି ପତ୍ର ପଡ଼ିବ।
ଅଳ୍ପ ପଡ଼ିବ, ଆଉ ଲାଷ୍ଟ ଆଡ଼କୁ ପଡ଼ିବ।
ତ ମେନ୍ ଯାହା ବି ଯେଉଁ ସ୍ମେଲଟା ରହିବ, ଫ୍ଲେଭରଟା ରହିବ, ସେଇଟା ମୋଷ୍ଟ ଅଫ୍ the ମେଥି ପତ୍ରର ଆଉ ବଟରର ସ୍ମେଲ୍ ଯେଉଁ ଫ୍ଲେଭରଟା ରହିବ, ରାଇଟ୍? Look at it, guys. ଜବରଦସ୍ତ ଦେଖାଯାଉଛି। ପାଖରୁ ଦେଖିଦିଉଛି।
ପନିର ଯେତେବେଳେ ପାଣି ବାହାରିବ ନା ଟିକେ, ପନିରରୁ ପାଣିଟା ବାହାରିଗଲା ପରେ ଆମେ ଏଥିରେ କ୍ଷୀରଟା ଦେବା।
ଓକେ। ଏଥିରେ କ୍ଷୀର, ପନିର, ବଟର ସବୁ, ମାନେ ଦୁଧ ଜାତୀୟ ଜିନିଷ ପଡ଼ିଲା ନାଇଁ?
I think ପନିରରୁ ପାଣି ବାହାରିଗଲାଣି। ଏବେ କ୍ଷୀର ସେଥିରେ add କରିବା। କ୍ଷୀର ଯେତେବେଳେ ଏଡ୍ କରିବେ, ସବୁବେଳେ ମନେ କରିବେ ପୁରା ଫ୍ଲେମ୍ ପୁରା ଲୋ, ପୁରା ଲୋ, ପୁରା ଇଣ୍ଡକ୍ସନରେ ମୁଁ କରୁଛି, ପୁରା 100 କରିଦେଇଛି। ଗ୍ୟାସରେ କଲେ ପୁରା ଲୋ ଫ୍ଲେମ୍ ରଖିବେ।
ଓକେ ଗାଇଜ, ଏଇଟା ଟିକେ ମନେ ରଖିବେ।
କାହିଁକିନା କ୍ଷୀରଟା ସାଙ୍ଗେ ସାଙ୍ଗେ ଛିଡ଼ିଯିବାର ଚାନ୍ସେସ୍ ଅଛି।
ଚାନ୍ସେସ୍
ଇନଫ୍ୟାକ୍ଟ ମୁଁ ବନ୍ଦ ବି କରିଦେଉଛି। ଥଣ୍ଡା ହେଇଗଲା ପରେ ମୁଁ ଟିକେ ପକେଇବି।
ଓକେ, ତ ବେଷ୍ଟ ଅପସନ୍ ବନ୍ଦ କରିଦେବେ, ଟିକେ ଥଣ୍ଡା ହେଲା ପରେ କ୍ଷୀରଟା ପକାଇଲେ ସେଇଟା ଛିଡ଼ିବାର ଚାନ୍ସେସ୍ ଟିକେ ଲେସ୍ ହେଇଯାଏ। ବଟ୍ ଯେତେବେଳେ ଆମେ ହାଇ ଟେମ୍ପରେଚରରେ କିମ୍ବା ମିଡ଼ିୟମ୍ ଟେମ୍ପରେଚର ବି ଆମେ ପକାଉଛେ କ୍ଷୀର, ଛିଡ଼ିବାର ଚାନ୍ସେସ୍ ଟିକେ ବଢ଼ିଯାଏ। ତ ବେଟର୍ ଅପସନ୍ ଟିକେ ବନ୍ଦ କରିଦିଅନ୍ତୁ, ଟିକେ ଥଣ୍ଡା ହେଇ ଆସିଲେ କ୍ଷୀର ପକାଇବେ। ଓକେ, ନାଉ କ୍ଷୀରଟା ପକାଇବା ଆମେ। ଓକେ, ଇଏ କେତେ ଖଣ୍ଡ କ୍ଷୀର ଥିଲା?
ଇଏ ଥିଲା
100 ଗ୍ରାମ।
ଆଉ ଟିକେ ପଡ଼ିବ କ୍ଷୀର।
ଓକେ। ଆରେ, ଏତେ ସାରା କ୍ଷୀର!
କ୍ଷୀରଟା ମରିବ ନା।
ଆଚ୍ଛା।
କ୍ଷୀର ପକାଇଲା ପରେ ତାକୁ ଖାଲି ଆମେ କଣ୍ଟିନ୍ୟୁଅସଲି
ସେଇ ଟେମ୍ପରେଚର ବର୍ତ୍ତମାନ 100 ରହିବ?
ହଁ, 100 କି 300, କିନ୍ତୁ ଅଧିକା ଏକ୍ସେସ୍ ଟେମ୍ପରେଚର ହେଲେ ଅଧିକା
ଫାଟିଯିବାର ଚାନ୍ସେସ୍ ରହୁଛି।
ଆଉ ତା କଣ୍ଟିନ୍ୟୁଅସଲି ଆମେ ଚଲେଇବା।
ହୁଁ ହୁଁ
ଚଲେଇବା ପାଇଁ।
ଲାଷ୍ଟକୁ ଆଉ ମେଥି ପତ୍ର ପଡ଼ିବ ନା ବାସ୍ ସେତିକି?
ହୁଁ, ପଡ଼ିବ ନା, ମେଥି ପତ୍ର ବହୁତ ପଡ଼ିବ।
ତାକୁ ଟିକେ କ୍ରସ୍ କରି ପକାଅ, ଯୋଉଟାକି ତା ସ୍ମେଲଟା ଏନହାନ୍ସ କରିବ। Okay, fine. Look at it. କ୍ଷୀର ବାଲା ସବଜି ଚାନ୍ଦିନୀ। ନା, ଚାନ୍ଦିନୀ କାହିଁକି ହେଲା?
I don't know, ବାକି ମୁଁ ଯୋଉଠି ଖାଇଛି, ସେ ମେନୁରେ ଚାନ୍ଦିନୀ ବୋଲି ମେନସନ୍ ହେଇଥିଲା।
I think କ୍ଷୀରର କଲର୍ ଯୋଗୁଁ ଚାନ୍ଦିନୀ ହେଇଥିବ। କ୍ଷୀର କଲର୍, ଚାନ୍ଦର କଲର୍, ଗ୍ରେଭି, ହ୍ୱାଇଟ୍ ଗ୍ରେଭି ହେଉଛି ନା, I think ସେଥିପାଇଁ।
ହ୍ୱାଇଟ୍ କଲର୍।
अपने को क्या, अपने को तो बस खाना खाना है।
ତାକୁ ଟିକେ ଟାଇମ୍ ଆମେ ବର୍ତ୍ତମାନ ଷ୍ଟିର୍ କରିବା। ଷ୍ଟିର୍ କରିସାରିଲା ପରେ ଯେତେବେଳେ ସେ ଫୁଟିବା ଆରମ୍ଭ ହେବ, ତାକୁ ଧୀରେ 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 ଆମେ ଫ୍ଲେମ୍ଟା ବଢ଼େଇବା।
କଣ୍ଟିନ୍ୟୁଅସଲି ଆକୁ ଏମିତି ଷ୍ଟର୍ କରୁଥିବ, ତାପରେ ଟେମ୍ପରେଚର ଟିକେ ଟିକେ ବଢ଼େଇ ଟିକେ ଟିକେ।
ହଁ, ଯଦି କ୍ଷୀରଟା ଆଣିଲେ ଆମର ଏଇ ଟେମ୍ପରେଚର ସାଙ୍ଗରେ ସମାନ ହେଇଯିବ ନା, ଗରମ ହେଇଯିବ, ତାକୁ ଟିକେ ଟେମ୍ପରେଚର ବଢ଼େଇଲେ ଚଳିବ।
ଓକେ, ତ ଲଗଭଗ କେତେ ସମୟ ଆକୁ ଏମିତି ଚେକ୍ କରିବାକୁ ପଡ଼ିବ?
କ୍ଷୀରଟା ଗ୍ରେଭି ହେଲା ପର୍ଯ୍ୟନ୍ତ।
ଓକେ, ତ କ୍ଷୀରର ଗ୍ରେଭି ତିଆରି ହେବ। ବଢ଼ିଆ ଜିନିଷ।
ମୁଁ ଗୋଟେ ଜିନିଷ ବି ଏଥର କହିବାକୁ ଭୁଲି ଯାଇଛି। ଏଥିରେ ଟିକେ ଲାଷ୍ଟକୁ ଟିକେ ଚିନି ପଡ଼ିବ।
ଲାଷ୍ଟକୁ ପଡ଼ିବ? କାହିଁ, ମଝିରେ ପକେଇଲେ?
ନା, ମଝିରେ ନୁହେଁ, ଲାଷ୍ଟକୁ ପଡ଼ିବ। ସେଇଟା ମୁଁ ଇନଗ୍ରିଡ଼ିଏଣ୍ଟସ୍ ଭିତରେ କହିବାକୁ ଭୁଲି ଯାଇଥିଲି।
ଓକେ, ତ ଟିକେ ସୁଇଟ୍ ଡିସ୍ ଭଳିଆ ରହିବ ନା? ହ୍ୱାଇଟ୍ ଗ୍ରେଭି ଆଉ। ଚલો, କଣ୍ଟିନ୍ୟୁ। ବିଶ୍ୱାସ କର, କିନ୍ତୁ ଏଇ ଗୋଟେ ଜିନିଷକୁ ଦେଖିକି ତୋର ଜିନିଷ ମନେ ପଡୁଛି। ଶିରିଣୀ ଭୋଗ ଖାଇଛୁ ନା? ଏଇ ଯୋଉ ମାନେ ପାଲା ଫାଲାରେ ଏଇ ଯୋଉ ଶିରିଣୀ ଭୋଗ, କଦଳୀ କ୍ଷୀର ଚକଡ଼ା ହେଇକି ଯୋଉ ଦିଆଯାଏ।
ପଞ୍ଚାମୃତ।
ନା, ଶିରିଣୀ ଭୋଗ ଗୋଟେ ଥାଏ, କଦଳୀ ମାନେ ଯୋଉ କଣ ତ କୁହନ୍ତି?
ନଡ଼ିଆ କଦଳୀ।
ଛୁଆମାନଙ୍କର ଏକୋଇଶିଆ ପାଲା ଗୋଟେ ହୁଏ। ସେ ପାଲାରେ ସବୁ ହାଁ?
କୁଡୁମା। କୁଡୁମା।
ମୁଁ ଜାଣିନି ତମ ଭଦ୍ରକିଆ ଭାଷାରେ କ'ଣ କୁହନ୍ତି, ବଟ୍ ଆମେ ଜାଣିଛୁ ଶିରିଡ଼ି ଭୋଗ ଭଳି କୁହନ୍ତି। ଦେଖ, ମାନେ ଏଇଟା ସେଇ ଟାଇପ୍ର ଦେଖାଯାଉନି, କଦଳୀ କ୍ଷୀର ଛେନା ପଡ଼ିକି ଚକଡ଼ା ହେଇଛି।
ଲସି ଭଳିଆ ଦେଖାଯାଉଛି। ଏବେ ହାଇ ଫ୍ଲେମ୍ କରିକି ମୁଁ ତାକୁ
କେତେ ଅଛି? 15 ମିନିଟ୍।
ଘାଣ୍ଟୁଛି। ତମେ ମତେ କ'ଣ ଭଦ୍ରକିଆ କହୁଛ?
କ'ଣ କରିବା, ଖାଇମୁ ଜିମୁ ଗୁଡ଼, ତମର କ'ଣ ଅଛି?
ସେଇଟା ଆମର ସେଇଟା ଆମର
ଖାଇତେ ଯାଇତେ। ବାଲେଶ୍ୱର ନା, ଖାଇତେ ଯାଇତେ।
ସେ ଶୁଣ, ସବୁ ଜାଗାରେ ନିଜ ନିଜ ମାଟିରେ ଗୋଟେ ବାସ୍ନା ଥାଏ। ମୁଁ ସିନା ଏମିତି କହୁଛି ବୋଲି ତମେ ଜାଣିଛ ଯେ ମୁଁ ଭଦ୍ରକରୁ ଆସିଛି ବୋଲି।
ହୁଁ, ସେଇଟା ବି ସତ କଥା।
ଭଦ୍ରକ ମାଟିର ପରିଚୟ ମୁଁ କେମିତି ଦେବି କହିଲ? ଜିମି ଖାଇବି କହିବି ତ, କହିଲେ ତ ପରିଚୟ ଦେବି ମୁଁ ଭଦ୍ରକିଆ ବୋଲି।
ଆସେଣ୍ଟ ଟିକେ ଟିକେ ଅଲଗା ଅଲଗା ଥାଏ। ଆଉ ଯେମିତି ଆମର ପୁରୀ ସାଇଡ଼ର ଲୋକ ନା, ନିମାପଡ଼ା, କାକଟପୁର, ପୁରୀ ଏପଟ ସାଇଡ଼ ଲୋକ ଯାଇଥିଲୁ, ଖାଇଥିଲୁ, କୁଆଡ଼େ ଯାଉଛୁ ଯାଉଛୁ।
ଖାଇ
ଆଉ ବ୍ରହ୍ମପୁରିଆ, ଅନୁଗୁଳି ଏଇଠି ତ ଫଟକି ଜଣା ପଡ଼ିଯାଏ, ସେ ତ ଜଣା ପଡ଼ିଯାଏ, ମାନେ ତାଙ୍କ ଭାଷା ପୁରା ଜଣା ପଡ଼ିଯାଏ। ବଟ୍ ଆମର ଏପଟେ କ'ଣ ସେମ୍ ସିମିଲାର ଓଡ଼ିଆ, ବଟ୍ ଟିକେ ଟିକେ ଗୋଟେ ଗୋଟେ ୱାର୍ଡ଼ର ଆସେଣ୍ଟ ଟିକେ ଟିକେ ଅଲଗା ହୁଏ। ଯେମିତି ବାଲେଶ୍ୱର ନା, ଏଇଟା ଖାଇତେ ଯାଇତେ। ସେ ଜାଣି ଶୁଣିକି ସେ ଭାଷା ଗୋଟେ ଟିକେ ଅଲଗା ରଖା ହେଇଛି, ତାକି ଆଉ ପଚାରିବନି ତମ ଘର କୋଉଠି, ତମେ କୋଉଠୁ ଆସିଛ ବୋଲି। ତମେ ମନେ ମନେ ଜାଣି ପକେଇବ ଇଏ ଲୋକ ଏଇଠିକାର ହେଇଥିବ।
ଠିକ୍। That's true.
ଫୁଟିଲାଣି।
ଏଥିରେ ଆଉ ଟିକେ ଚିନି ପଡ଼ିବ, କସ୍ତୁରୀ ମେଥି ପଡ଼ିବ, କ୍ରିମ୍ ପଡ଼ିବ। Then ଆଉ ଟିକେ ଏଇଟା ନା ଓଷା ବାର, କିଛି ବ୍ରତ, ଏମିତି ଦିନରେ ଏଇ ଡିଶ୍ଟା ଖାଇବା ପାଇଁ ବହୁତ ଭଲ। ଟାଇମ୍ ବି ବେଶୀ ନିଏନି ଆଉ କିଛି ମାନେ ବେଶୀ କିଛି କରିବା ପାଇଁ ପଡ଼େନି, ମସଲା ରେଡ଼ି କରିବା ପାଇଁ କିଛି କରିବା ପାଇଁ ପଡ଼େନି। ମାନେ ପୂଜା ବାର ବ୍ରତରେ ଖାଇବା ପାଇଁ ବହୁତ ଭଲ ଜିନିଷ ଏଇଟା। ପିଆଜ ରସୁଣ ବି ପଡ଼ିବନି, କିଛି ମାନେ ଟେନସନ୍ ନାହିଁ। ମୁଁ ଝାଳ ହେଇଗଲି।
ଏବେ କ'ଣ ପକେଇବ ତାହେଲେ?
ଏବେ ମୁଁ
ଏବେ କେତେ ସମୟ ହେଇଗଲାଣି ଆମକୁ ସେ ଫ୍ରାଏ କରିବାର?
ହଁ, ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି।
10-15 ମିନିଟ୍ ଖଣ୍ଡେ ହେଲାଣି ଫ୍ରାଏ କରାହେଉଥିଲା। ଆଚ୍ଛା, ଏବେ କସ୍ତୁରୀ
ଏବେ ସବୁ କସ୍ତୁରୀ ମେଥି ଯେତିକି ଥିଲା ମୁଁ
ତାକୁ କ୍ରସ୍ କରିକି ସବୁ ଯାକ ପକେଇଥିଲା।
କସ୍ତୁରୀ ମେଥି ପକେଇଦେଲି। ମୁଁ ଟିକେ ଚିନି ପକେଇବି।
ଚିନି କ୍ୱାଣ୍ଟିଟି କେତେ ରହିବ? ଗୋଟେ ଟି ସ୍ପୁନ୍?
ମୁଁ ପକଉଛି 2 ଟେବଲ୍ ସ୍ପୁନ୍। ଯିଏ ଯେମିତି ଯେଉଁ ହିସାବରେ ମିଠା ଖାଆନ୍ତି, ସେ ବହୁତ ଲୋକ ଅଧିକା ମିଠା ଖାଇବା ପସନ୍ଦ କରନ୍ତି।
କାହିଁକିନା କ୍ଷୀର, ପନିର ଏସବୁ ତ ଟିକେ ମିଠା ରହିବ, କାହିଁକି କିଛି ମସଲା ଫସଲା କିଛି ପଡ଼ୁନି, ସିଏ ବି ମିଠା ରହିବ, ପ୍ଲସ୍ ଆଡେଡ୍ ସୁଗର।
ଏବେ ମୁଁ କ୍ରିମ୍ ଦେବି।
ଓକେ, ଢେର ସାରା କ୍ରିମ୍। ଏବେ ଦେଖାଯିବ କିଛି। ବାह, ଏବେ ଆସିଲା ମଜା।
ରହିଲେ ଖରାପ ହେଇଯାଏ। ଏଇଟା ପକେଇବି, ଏଇଟା ପକେଇବି।
ଗଲା ଢେର ସାରା କ୍ରିମ୍। ଉଫ୍, ସ୍ମେଲ୍ ପୁରା ଜବରଦସ୍ତ ଆସୁଛି। ମୁଁ ବି ଟିକେ ମୋ ଯାଦୁ ହାତଟା ଲଗେଇଦିଏ।
ତମ ହାତ ନ ବାଜିଲେ ଜିନିଷ ଭଲ ଲାଗିବନି।
ଟେଷ୍ଟ ହବନି ନହେଲେ।
ତମ ହାତରେ ଯାଦୁ।
ମ୍ୟାଡ଼ାମକୁ କହିଥିଲି ତିନି ଜଣ ପାଇଁ ବନେଇବା ପାଇଁ, ମ୍ୟାଡ଼ାମ କିନ୍ତୁ ଛଅ ସାତ ଜଣଙ୍କ ଖାଇଲା ଭଳିଆ ବନେଇ ଦେଇଛନ୍ତି। ତା ଉପରେ ବି ଟିକେ ବଟର ପଡ଼ିବ ନା ଲାଷ୍ଟକୁ? ପଡ଼ିବ, ତା ସ୍ମେଲ୍ ପାଇଁ ବଟର। ଆହୁରି ପାଖାପାଖି 5-7 ମିନିଟ୍ ଖଣ୍ଡେ।
ଏଇଟା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ। କ୍ରିମଟା ପଡ଼ିଲା ନା?
ରାଇଟ୍।
ଗ୍ରେଭିଟା ପୁରା ଡ୍ରାଏ।
5-7 ମିନିଟ୍ ପର୍ଯ୍ୟନ୍ତ ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଲା ପରେ ଯାହା ବି ପରିବା ପଡ଼ିଛି, ସିଏ ବି ପରଫେକ୍ଟଲି ସିଝି ଯାଇଥିବ, କୁକ୍ ହେଇଯାଇଥିବ। ଆଉ ଯାହା ବି କ୍ରିମି ଟେକ୍ସଚର୍ ଆଉ ଆପଣଙ୍କର ପନିର, ଆପଣଙ୍କର କ୍ଷୀର, ଏସବୁର ଫ୍ଲେଭର ଇନହାନ୍ସ ହେଇଯିବ। ଆଉ ଯେଉଁ କସ୍ତୁରୀ ମେଥି ପଡ଼ିଛି, କିନ୍ତୁ କସ୍ତୁରୀ ମେଥି ଗୁଡ଼ା ଉପରକୁ ଆସୁଛି, ସେଗୁଡ଼ା ସବୁ ଫ୍ଲେଭର ଦେବ।
ଏବେ ହେଇଗଲା।
ହେଇଗଲାଣି।
ଡ୍ରାଏ ହେଇଗଲା।
ଏବେ କେମିତି ହେଇଛି? ବାह, ମସ୍ତ କଲର୍ ଆସୁଛି। ସ୍ମେଲ୍ ଜବରଦସ୍ତ ସ୍ମେଲ୍।
କ୍ରିମି ପୁରା ନା?
ପୁରା କ୍ରିମି।
ଏବେ ବନ୍ଦ କରିଦିଅ।
ଓକେ।
ବନ୍ଦ କରିଦେଉଛି।
ତ ଫାଇନାଲି ଫିନିଶ, ଶେଷ।
ଏବେ।
କେତେ ସମୟ ଲାଗିଲା ଆମକୁ? ପାଖାପାଖି 15 ମିନିଟ୍ସ ଭିତରେ ରେଡ଼ି ହେଇଗଲା। ଇଜି ପ୍ରୋସେସ୍, ଇଜି।
15 ନୁହଁ, 20-25 ମିନିଟ୍ସ ରେଡ଼ି ହେଇଗଲା।